ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 326କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେମିତି ସଙ୍ଗୀତ ବଦଳିଗଲେ ନୃତ୍ୟ ବଦଳିଯାଏ, ଠିକ୍ ସେମିତି ଧନର ଆଗମନ ହେଲେ ଲୋକଙ୍କ ପୁରା ଚାଲିଚଳନ ବଦଳିଯାଏ। ଆଜିର ମଣିଷ କେତେଦିନ ତୁମକୁ ଭଲ କହୁଥିବ ଜାଣିଛ? ଯେତେଦିନ ପର୍ଯ୍ୟନ୍ତ ତୁମେ ତାର ଅନ୍ୟାୟକୁ ଆଖି ବୁଜି ସହୁଥିବ। ସବୁବେଳେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, କାହିଁକି ନା ଭୁଲ ସ୍ୱୀକାର କରିଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ ଆଉ ନିଜକୁ ସୁଧାରି ନେବାର ବାଟ ମଧ୍ୟ ପାଇଯାଏ। ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଯେତେ ହଣ୍ଡା ହାଣ୍ଡି ସାଇତି ରଖିଥା, ଶେଷ ଭାତ ଦେବେ ମାଟି ହାଣ୍ଡିରେ। ଯେତେ ଦାମୀ ଲୁଗା ସଜେଇ ରଖିଥା, ଘୋଡ଼ାଇବେ ଧଳା ଲୁଗା ଖଣ୍ଡିରେ। ଯଦି ବର୍ଷକ ପାଇଁ ପରିକଳ୍ପନା କରୁଛ, ତାହାହେଲେ ଶସ୍ୟ ରୋପଣ କର। ଯଦି 10 ବର୍ଷ ପାଇଁ ପରିକଳ୍ପନା କରୁଛ, ତାହେଲେ ବୃକ୍ଷରୋପଣ କର। ଯଦି 100 ବର୍ଷ ପାଇଁ ପରିକଳ୍ପନା କରୁଛ, ତାହେଲେ ନିଜ ପିଲାମାନଙ୍କୁ ସୁଶିକ୍ଷିତ କର। କୌଣସି କାମ କରିବାରେ କେବେ ବି ଲଜ୍ଜା ଅନୁଭବ କରନ୍ତୁ ନାହିଁ, କାରଣ ଲୋକମାନେ ତମ କାମ ଦେଖି ମଜାକ ଉଡ଼େଇ ପାରନ୍ତି, କିନ୍ତୁ ତୁମେ ଭୋକିଲା ରହିଲେ କେହି ଖାଇବାକୁ ଦେବେ ନାହିଁ। ସିକ୍ରେଟ କଥା ଘନିଷ୍ଠରୁ ଘନିଷ୍ଠ ବନ୍ଧୁକୁ ମଧ୍ୟ କୁହନ୍ତୁ ନାହିଁ। ଯଦି କେବେ ତାହା ସହ ଶତ୍ରୁତା ହୋଇଯିବ, ତାହେଲେ ସିଏ ସେ କଥାକୁ ଅସ୍ତ୍ର ଭଳି ଆମ ଅପୋଜିଟ୍ରେ ୟୁଜ୍ କରିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।